ପାନୀୟ ଜଳ ଯୋଗାଣ ଗୃହରେ ବିଳମ୍ବିତ ରାତିରେ ସରକାରୀ ଅଧିକାରୀଙ୍କ ସହିତ ମଦ୍ୟପାନ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାନ୍ଦୋଳ ପଞ୍ଚାୟତ ଅନ୍ତର୍ଗତ ପାନୀୟ ଜଳ ଯୋଗାଣ ଗୃହରେ ଗତକାଲି ବିଳମ୍ବିତ ରାତିରେ କିଛି ନିର୍ଦ୍ଦିଷ୍ଟ ସରକାରୀ ଅଧିକାରୀ, କିଛି ମଦ୍ୟପ ଯୁବକ ଓ ଚାନ୍ଦୋଳ ସରପଞ୍ଚ ମିଲିଭଗତରେ ପାଣି ଟାଙ୍କି କାର୍ଯ୍ୟାଳୟରେ ଭୋଜିଭାତ କରିବା ସହିତ କରୁଥିଲେ ସୁରାପାନ। କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଭିଡିଓ ଉତ୍ତୋଳନ କରିବାକୁ ସମ୍ପୃକ୍ତ ମଦ୍ୟପମାନେ ଘଟଣାସ୍ଥଳରୁ ମାରିଥିଲେ ଚମ୍ପଟ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଏହି ସୁରାପାନ ଭୋଜି ଆସରରେ ପଲେଇ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ମଧ୍ୟ ସାମିଲ ଥିବା ଆସିଥିଲା ନଜରକୁ। ତମାମ ଘଟଣାକୁ ନେଇ ସ୍ଥାନୀୟ ଗ୍ରାମବାସୀଙ୍କ ତରଫରୁ ଚାନ୍ଦୋଳ ଫାଣ୍ଡିରେ ହୋଇଛି ଲିଖିତ ଅଭିଯୋଗ। ଏହି ଘଟଣା ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅବଗତ ହେବା ପରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
କ'ଣ ହେଉଛି ଆ ଭିତରେ? ପାଣି ଟାଙ୍କି ନା ଏଟା କ'ଣ? ଭାଇ, ଆପଣଙ୍କ ଘର କେଉଁଠି? ଓ ଭାଇ, ସେଇଠି ଘର ତମର କେଉଁଠି? ଏଇ ଇଆଡ଼େ ହାତ ଦେବ ସେଠି। ଘର କେଉଁଠି ତମର? ପାଣି ଟାଙ୍କି ଭିତରେ ରାତିରେ କ'ଣ ହେଉଛି? ଖାଉଥିଲେ, ମଦ ପିଉଛ ବସିକି। ଏଇ ରେକର୍ଡ଼ିଂ ସରିଲାଣି। ଏଠି କ'ଣ ହେଉଛି? ଏଇଟା କ'ଣ? ଏଇଟା ପାଣି ଟାଙ୍କି ନା ଘର କଥା? ତମେ କିଏ ଭାଇ? ଓ ଭାଇ, ଇଆଡ଼େ ନା। ଏଠି କ'ଣ ପାଣି ମଦ ପିଉଛ ପାଣି ଟାଙ୍କି ଭିତରେ? କିଏ କହିଲା ପିଇବାକୁ? ଆଉ ଏଇଟା କେଉଁଠି?
ଖାଉଛୁ।
ଏଇ ମଦ ଥୁଆ ହେଇଛି ଗ୍ଲାସ୍।
ମଦ ହେଲେ ଆମେ ଖାଉଛୁ ପତ୍ର।
ନା, ଏଠି ଆ ଭିତରେ କାମ କ'ଣ? ଆ ଭିତରେ କାମ କ'ଣ? ଆ ଭିତରେ ତମର କାମ କ'ଣ?
ଖାଉଛୁ।
ନା, କାହା ପରମିସନ୍ ଏଠି ପଶୁଛ ତମେ?
ପରମିସନ୍ କିଛି ନାହିଁ, ଆମେ ଖାଉଛୁ।
ନିଖି ଭାଇ, ଏଠି କାମ କ'ଣ ଆ ଭିତରେ? ସରପଞ୍ଚ ବାବୁ, ଏଠି କାମ କ'ଣ ଆ ଭିତରେ? ପାଣି ଟାଙ୍କି ଭିତରେ ମଦ ପିଉଛନ୍ତି ବସିକି। ଏଇ ବସୁଛନ୍ତି, ଏଇ ଥୁଆ ହେଇଛି, ଗ୍ଲାସ୍ ଥୁଆ ହେଇଛି, ମଦ ବୋତଲ ଥୁଆ ହେଇଛି। ହଁ, ଆପଣ ଏଠି କିଏ କହିଲା ଏଠି ଆ ଭିତରେ ଏମିତି କରିବା ପାଇଁ? ଓ ଭାଇ, ତମ ଘର କୋଉଠି? ଓ ତମ ଘର ଖାଇସାରିଲଣି। ତୁ ଭାଇ, ତୁ କିଏ? ତୁ ପେଲୁଛୁ କାଇଁ? ତୋ ପାଇଁ ପେଲୁଛୁ? ଗାଡ଼ି ପଛୁ କର, ଗାଡ଼ି ପଛୁ କର, ଗାଡ଼ି ପଛୁ କର।
ସେଟା କିଏ ଅଛି ଜାଣିଛନ୍ତି? ନାଇଁ, ସେଟା ମୁଁ ଦେଖିଲା ପରେ କହିବି। ଶୁଣନ୍ତୁ, ସେଗୁଡ଼ାକ ମୁଁ ଦେଖିଲା ପରେ କହିବି। ସେମିତି ଏମିତି କହିବାଟା କାହା ଏଗେନଷ୍ଟ ଠିକ୍ ନୁହଁ। ମୁଁ ସେଟା ଦେଖିଲା ପରେ କହିବି ନା ସେ ନହେଲେ।
ଅଛନ୍ତି, ଆଉ ଆପଣଙ୍କର ପମ୍ପ ଡ୍ରାଇଭର ଅଛନ୍ତି, ଆଉ ସେଠିକାର ଯିଏ ଅଛନ୍ତି ସରପଞ୍ଚ, ସ୍ଥାନୀୟ ସରପଞ୍ଚ, ଆଉ କିଛି କର୍ମୀ ଅଛନ୍ତି, ସେମାନେ ରାତି ଅଧରେ କାର୍ଯ୍ୟ କରୁଛନ୍ତି।
ନାଇଁ, ଦେଖିବା, ତାକୁ ଭେରିଫାଏ କଲା ପରେ କହିବା।
Okay, thank you.
ହୁଁ।